ଏ ଦୁନିଆ ଯାକର ସବୁତକ ସୁଖ ତମ ପାଦ ତଳେ ଅଜାଡ଼ି ହେଇ ପଡ଼ିବ। ଆଉ ଟିକିଏ ଅମାନିଆ ହବ ତ ପିନ୍ଧି କାନ୍ଥରେ ଝୁଲିବ। ଆରେ ବା, ମତେ ଯେ ତା ପାଖେ ପାଖେ ରହ, ତାର କେୟାର ନେ, ଆଉ ତାକୁ ତୁ କଥାଟା ଏମିତି ହିସାବରେ ବୁଝାଦେ, ସିଏ ଯେମିତି ଆମ କଥାରେ ଅମାନିଆ ନ ହୁଏ।
ଜଗନ।
ଫାଇଭ ଷ୍ଟାର ହୋଟେଲକୁ ଯାଇ ନିଜ ଦେହ ମନର ଭୋକ ମେଣ୍ଟାଅ।
ଜଗନ, ଆରେ ଜଗନ, ମୋ କଥା ଶୁଣ ଜଗନ।
ମୁଁ ମେସେଜ କରିଥିଲା।
ଚାପୁଡ଼ି ପକେଇଛି ବଦମାସ। ତମକୁ ଗୋଟେ ସେକେଣ୍ଡ ଛାଡ଼ି ରହିବାର ଧୈର୍ଯ୍ୟ ନାହିଁ। ତମେ କଣ ଗୋଟେ ଦିନ ଛାଡ଼ିବାକୁ ବସିଲନି?
ସେମିତି କହିଲେ ଲୁଚିକି ପଳେଇବି।
କଣ କହିଲ? ଲୁଚିକି ଆସିକି କୁଣ୍ଢେଇ ପକେଇଲା। ଏ ଘର ଭିତରେ କିଏ ଛାଡ଼ିଲା? କିଏ ଛାଡ଼ିଲା ଭାଇ?
ନାଇଁ, ସିଏ ଆମ ଗାଁ ପାଖ ଲୋକ, ହିସାବରେ ଭାଇ ହବ।
ହିସାବରେ ଭାଇ ହବ। ତମ ଗାଁ ଗହଳି ଲୋକ ଗୁଡାକର ବହୁତ ହିସାବ, ବୁଝିଲ? ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ବିଦା କରିବାକୁ ଚେଷ୍ଟା କର। ମତେ ଯେମିତି ଦରୱାନ ଡାକିବାକୁ ନ ପଡେ।
ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା।
ସେ ଚାକରର ପରିଚୟ ଦବ।
ଯାତ୍ରା ପାର୍ଟି ଛାଡ଼ି ଏଠିକି ଆସିଲ, ଆଉ କଣ କହିଥାନ୍ତି ଇଏ ମୋ ଭାଇ ଯାତ୍ରା
ଛାଡ଼ିବାକୁ ଆସିଛି ରେବ।
ବଉଳ।
ବଞ୍ଚି ଯାଇଥିବ।
ରେବ, ତୁ ଏଠି?
ବେଦିନ ସେ ତ ତମ ଘରକୁ ଚାଲି ଆସିଲି। ମୋ ପଟେ ମତେ ସେ ମାଙ୍କଡ଼।
ଆଉ ଏଠି ଆସି ଦେଖିଲା।
ସେ ଲୋକଟା ଯାଉନି କଣ ପାଇଁ?
ଏ, ସିଏ ଆମ ଗାଁ ଝିଅ। ଏ ଦି ଜଣ ସାଙ୍ଗ ହେଇ କଣ ଗୋଟେ ଅସୁବିଧାରେ ପଡି ଘର ଛାଡ଼ି ଏଠିକି ପଳେଇ ଆସିଛନ୍ତି।
କହୁନଥିଲି କଣ ଗୋଟେ ବଡ ଅସୁବିଧାରେ ପକେଇବ। ଏଇ ସାଙ୍ଗରେ ଗୋଟେ ଝିଅକୁ ଧରି ପଳେଇ ଆସିଛି ଆମ ଘରେ ଆଶ୍ରୟ ନେବାକୁ।
ବଳରାମ, ତମକୁ ମୁଁ କେତେ ଥର କହିଛି? ଆରେ ତମକୁ ମୁଁ, ତମେ ବିଶ୍ୱ କଲ୍ୟାଣ ମହାପାତ୍ରର ଜ୍ୱାଇଁ ବଳରାମ ମହାପାତ୍ର।
ପାତ୍ର।
ଶୁଣ, ଯେତେ ଶୀଘ୍ର ପାରୁଛ ଏ ଦି ଜଣଙ୍କୁ ଏ ଘରୁ ବାହାର କରିଦିଅ।
ଦେଖ, ମୁଁ ତମର ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ଏଠୁ ପଳେଇଯାଅ। ଏଠି ରହି ମୋ ଶ୍ୱଶୁର
ସରିଯାଇଛି, ଫେରିବାକୁ ହେଲେ
ଟଙ୍କା ଦରକାର। ଠିକ ଅଛି, ତମେ ବ୍ୟସ୍ତ ହୁଅନି।
ଏ କଥାଟା ତମେ ଏ ପର୍ଯ୍ୟନ୍ତ ବୁଝିନ।
ପର ପଇସାରେ ମଣିଷ ହେଲେ ତ ବୁଝିଲେ କେମିତି?
ସେ ଟଙ୍କା ନେବ ତ ତାକୁ କିଛି କାମ କରିବା ପାଇଁ ହବ।
ସବୁ କାମ କରିବି, କୁହନ୍ତୁ କୋଉ କାମ କଲେ ମତେ ଘରକୁ ଫେରିବା ପାଇଁ ବାଟ ଖର୍ଚ୍ଚ ମିଳିବ?
ଆଚ୍ଛା, ଆଉ ଆଜିର ଯାତ୍ରା କୁଆଡେ ବହୁତ ବଦଳିଗଲା।
ବହୁତ
ବହୁତ ବଦଳିଗଲା।
ଆଜ୍ଞା, ବହୁତ।
ଆଚ୍ଛା, ମନେ କରାଯାଉ।
ଆଜ୍ଞା।
ମନେ କରାଯାଉ ତୋ ପକେଟରେ ପଇସା ନାହିଁ, କିନ୍ତୁ
ସ୍ୱାମୀ ସଜେଇ ଦବ, ଗଳା ଧକ୍କା ଦେଇ ଘରୁ ବାହାର କରିଦବ। ମାଧବୀ ଆଉ ବସନ୍ତ ମିଛ ସବୁ ଦୁଆରେ ଦୁଆରେ ବୁଲି ଭିକ ମାଗୁଥିବେ। ବାବୁ, ବାବୁ, ସକାଳ ପହରୁ କିଛି ଖାଇନି ବାବୁ, କିଛି ଟଙ୍କା ଦିଅ ବାବୁ।
ବହୁତ ସୁନ୍ଦର ଅଭିନୟ କଲ ତମେ, ବହୁତ ସୁନ୍ଦର।
ମୁଁ କିନ୍ତୁ ଖୁସି ହେଲିନି ବଳରାମ। ବସନ୍ତ ଭିକ ମାଗିଲା, ମଜା ଲାଗିଲା। ମାଧବୀ ଭିକ ମାଗିଲେ କେମିତି ହୁଅନ୍ତା? ଏ ଝିଅ ତମ ଗୋଡ଼ ଧରି ଟଙ୍କା ମାଗିଲେ ଯାଇ ଟଙ୍କାକୁ ଟଙ୍କା ଭିକ ମାଗିବ। ଗୋଟେ କାମ କର, ଆଗ ମୋଠୁ ଆରମ୍ଭ କର।
ବାବୁ, ବାବୁ, ଘରକୁ ଫେରିବାକୁ ଆମ ପାଖରେ ପଇସା ନାହିଁ। ମତେ କିଛି ପଇସା ସାହାଯ୍ୟ କରନ୍ତୁ ବାବୁ। ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ଦୟା କରନ୍ତୁ ବାବୁ, ମତେ କିଛି ପଇସା।
ପ୍ରୀତିପୁର ଗାଁର ପ୍ରୀତିରେଖା ନା? ହଠାତ୍ ଗୋଟିଏ ରାତିରେ ନୀଳ କେମିତି ତାଙ୍କ ବଳିଆକୁ ଖୋଜୁଥିବେ। ଓକେ, ମୁଁ ଆପଣଙ୍କୁ ଏତିକି ସାହାଯ୍ୟ କରିପାରେ, ବଳିଆକୁ ନ ପାଇଲେ ଯାଇ ଆପଣମାନେ ମୋ ଘରେ ଆଶ୍ରୟ ନେଇପାରନ୍ତି। Any objection?
ଆମେ ସାଙ୍ଗ ହେଇକି ଆମ ଗାଁକୁ।
ସାନ ଭାଇଙ୍କ ଭାବି ସ୍ତ୍ରୀ ଏ ସହରକୁ ଆସିଥିଲେ।
ସାର୍, ଆପଣ କୁହନ୍ତୁ। Okay sir.
ଆଉ ଇଏ ହେଉଛନ୍ତି ରେମା ମ୍ୟାଡାମ।
ଆସନ୍ତୁ ମ୍ୟାଡ଼ାମ।